କେନ୍ଦୁଝରରେ ଯଦି ଗୋଟେ ଜନ୍ନତ ବୋଲି ଜିନିଷ ରହିଛି, ତାହେଲେ ଆମେ ଏଇ ଜାଗାକୁ ହିଁ କହିବା। ଭାଇ, କେମିତି ଲାଗୁଛି ଦେଖନ୍ତୁ ଆପଣମାନେ। ଇଏ ଏମିତି କିଛି ରହିଛି ୱାଟରଫଲ୍। ତ କ'ଣ, ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦିଗମ୍ବର, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଟ୍ରୋଡ୍ୟୁସିଂ ଓଡ଼ିଶାକୁ ସ୍ୱାଗତ କରୁଛି। ପୂର୍ବ ଭିଡ଼ିଓରେ ଦେଖିଥିଲେ ଆପଣମାନେ, ଇଣ୍ଡିପେଣ୍ଡେନ୍ସ ଡେ ସ୍ପେଶାଲ୍ ରାଇଡ଼୍ ଥିଲା ଯେଉଁଟା ଆମର, ଯେଉଁଠି ରହିଥିଲା ଆମର କାଇଞ୍ଝର ୱାଟରଫଲ୍ ଆଉ ତା ସହିତ ବାରାଗଡ଼ ଭିଲେଜ୍, ଏମିତି କ'ଣ ରହିଥିଲା। ତା ସହିତ ନୂଆ ୱାଟରଫଲ୍ ସନ୍ଧାନରେ ଥିଲୁ ଆମେ, ଯେମିତି ଜଙ୍ଗଲ କେମିତି କ'ଣ ବାଟ ବଣା ହେଇଗଲୁ, ସବୁ ଆପଣ ପୂର୍ବ ଭିଡ଼ିଓରେ ଦେଖିଥିଲେ। ତ ଏଇ ଭିଡ଼ିଓରେ ଦେଖିବେ ଆପଣମାନେ, ଆମେ ୱାଟରଫଲ୍କୁ କେମିତି ପହଞ୍ଚିଲୁ, ୱାଟରଫଲ୍ର ଭ୍ୟୁ, ତା ସହିତ ବାରାଗଡ଼ ଭ୍ୟୁ ପଏଣ୍ଟର ଭ୍ୟୁ ସବୁ ଆପଣ ଏଇ ଭିଡ଼ିଓରେ ଦେଖିବେ। ତ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ ଆଉ କେମିତି ଲାଗୁଛି କମେଣ୍ଟ କରି ଜଣାନ୍ତୁ। ଉପରକୁ ଆମେ ପୁଣି ପହଞ୍ଚି ଆସିଥିଲୁ। ପୁଣି ଆଉ ଥରେ ଜଣେ ଭାଇ ଆମକୁ ନେଇକି ଯାଉଛନ୍ତି ୱାଟରଫଲ୍ ପାଖକୁ। ତ ଏମିତି ଲଗଭଗ ଗୋଟେ 2 ଘଣ୍ଟା, 2 ଘଣ୍ଟା ଉପରେ ହେଲାନି ଆମେ ଚାଲୁଛୁ ଜଙ୍ଗଲ ଭିତରେ, ଆଉ ରାସ୍ତା ବି ପାଉନୁ। ତ ସେ ଦେଖିବା ଆମକୁ ରାସ୍ତାଟା ଦେଖେଇ ଦେଇକି ପଳେଇ ଆସିବି କହୁଛନ୍ତି। ତ ସନ୍ଧ୍ୟା ବି ହେଇଗଲାନି, ଆମେ ଯାହା ବି କରିବା ଜଲ୍ଦି ଜଲ୍ଦି କରିବା। ଆଉ ଯଦି ୱାଟରଫଲ୍ ପାଖକୁ ପହଞ୍ଚିଯିବା ତ ବହୁତ ହି ବହୁତ ହି ଭଲ ହେବ। ଟାୟାର୍ଡ଼ନେସ୍ର ସୀମା ବାହାର। ଆଉ ଏଇଠି ଆକ୍ଚୁଆଲି ରାସ୍ତା ଅଛି, କିନ୍ତୁ ରାସ୍ତା ଜଣା ପଡ଼ୁନି, ଆଉ ଘଞ୍ଚ ବି ହେଇଛି ଟିକେ ଜଙ୍ଗଲ। ହନୁ କିନ୍ତୁ ବହୁତ ଅଛନ୍ତି। ହନୁ ନା ମାଙ୍କଡ଼ ଏଗୁଡ଼ା ଯେଉଁ ବିକଟାଳ ଶବ୍ଦ କରୁଛନ୍ତି, ଡର ଲାଗୁଛି। ସୋ ଫାଇନାଲି ଆମେ ୱାଟରଫଲ୍ ପାଖକୁ ଯାଉଛୁ, ଜାଣିକି ଆମକୁ ମାନେ ବହୁତ ଖୁସି ଲାଗୁଛି, କାହିଁକି ନା ଏତେ ଥର ଆଟେମ୍ପ ପରେ ଫାଇନାଲି ଆମେ ଯାଉଛୁ ଲୋକେସନ୍ ପାଖକୁ। ଭାଇରେ, ସକାଳୁ ବାହାରିଛୁ, ପାଖାପାଖି 10:30 କି 11ଟା ଟାଇମ୍ରେ। ସେ ନା ମିଲ୍ ଖିଆ ହେଇଛି ନା ଆଉ କିଛି। ବଢ଼ିଆ ରାସ୍ତା ଅଛି, କିନ୍ତୁ ଜଣା ପଡ଼ୁନି ନା। ଆଉ ଜଣେ ଉପରକୁ ଆସିଲା ପରେ ବଣା ହେଇ, ଆମ ଭଳିଆ ଲୋକ ବଣା ବି ହେଇଯିବ। ନା ଅଛି ନେଟୱାର୍କ ନା ଅଛି କିସ, ମାନେ ଏଇଟା 5 ମିନିଟ୍ର ରାସ୍ତା। ତ ଆକ୍ଚୁଆଲି ଯଦି ଆପଣ ଲୋକେସନ୍କୁ ଆସିବା ପାଇଁ ଚାହିଁବେ, ମାତ୍ର 5-7 ମିନିଟ୍ର ଚାଲିବା ପାଇଁ ପଡ଼ିବ। ବହୁତ ହି କମ୍, 100-200 ମିଟର ପାଖାପାଖି ଚାଲିବେ, ଆପଣ ପହଞ୍ଚିଯିବେ, ଯେଉଁଠି ପାହାଡ଼ର ଉପର ଉପର ଭାଗରେ। କିନ୍ତୁ ଆମେ ଯେହେତୁ ଫାର୍ଷ୍ଟ ଟାଇମ୍ ଆଉ ଲୋକାଲ୍ ଲୋକ କାହାରିକୁ ନେଇକି ଆସିନଥିଲୁ, ଆମେ ଭୁଲ ରାସ୍ତାରେ ପଳେଇଲୁ। କିଛି ହାଲୁକା ଏବେ ତଳକୁ ଓହ୍ଲାଉଛୁ। All okay.
Extra ପଥର ମାଡ଼ିବ ନା, ମାନେ ଗଡ଼ି ପଡ଼ିବ ପଥର।
ପୁରା ଆରାମ ସେ ଖସୁଛି ଟିକେ ଟିକେ। ଯେତେବେଳକୁ ବହୁତ ଜୋର ପାଣି ପଡ଼ୁଥିବ ବର୍ଷା ବେଳେ, ବହୁତ ସୁନ୍ଦର ଲାଗୁଥିବ ନା? ବର୍ଷା ବେଳେ ଆସିବା ଦିନେ, ବର୍ଷା ଟାଇମ୍ରେ ଦିନେ ଆସିବା ନା କ'ଣ କହୁଛ? ଆଉ ଏଇଠି କିଛି ପାଣି ଏମିତି ରହୁଛି, ଛୋଟ ଝରଣା ରହିଛି। ସୋ ଫାଇନାଲି ଭାଇଙ୍କ ପାଇଁ ଆମେ ଆସି ପହଞ୍ଚିଗଲୁ ଏଇ ଲୋକେସନ୍, ସୁନ୍ଦର ଲୋକେସନ୍ ପାଖରେ। ଆପଣଙ୍କ ନାଁଟା କ'ଣ?
କୃଷ୍ଣଚନ୍ଦ୍ର ଜାଣି।
କୃଷ୍ଣଚନ୍ଦ୍ର ଭାଇଙ୍କ ପାଇଁ ଆମେ ଆସିକି ଏଇ ଜାଗାରେ ପହଞ୍ଚି ଯାଇଛୁ। ଆଉ ସେପଟେ କିଛି ରହିଲା ୱାଟରଫଲ୍। ପଛପଟେ ଆପଣମାନେ ଦେଖିପାରୁଛନ୍ତି ୱାଟରଫଲ୍, ଯେଉଁଟାକି ଆମର ରହିଛି ବାରାଗଡ଼ ଗାଁରେ, କେନ୍ଦୁଝର ଜିଲ୍ଲାର ବାରାଘାଟ ଗାଁରେ ରହିଛି ବାରାଗଡ଼ ନା। ଆଉ ଇଏ ଏମିତି କିଛି ରହିଛି ୱାଟରଫଲ୍। ତ କ'ଣ ଖାତ୍ରା। ହଉ ଶୁଣନ୍ତୁ, କ'ଣ ନାଁଟା ୱାଟରଫଲ୍ର କହିଲେ?
ବାରାଦୁଣି।
ବାରାଦୁଣି।
ବାରାଧୁଣି ଗାଗି କହନ୍ତି।
କ'ଣ ପାଇଁ ବାରାଦୁଣି?
ସେଇଟା ବାରାଧୁଣି କହନ୍ତି ଯେ ପାଣିଟା ଥରେ ବଢ଼ୁଛି, ଥରେ କମୁଛି, ତ ସେଥିପାଇଁ ବାରାଧୁଣି ବୁଢ଼ା ଆଗରେ ଖୋଜିଲେ।
ହଁ, ବାରାଦୁନି ଘାଗି।
ଘାଗି।
ବାରାଦୁନି ଘାଗି। ତ ଏ ୱାଟରଫଲ୍ ଯେଉଁଟାକି କେନ୍ଦୁଝର ଏକ ନୂଆ ୱାଟରଫଲ୍, ଆଉ ୟା ନାଁ ହେଉଛି ବାରାଦୁନି ଘାଗି। ତ ଫାଇନାଲି ଆମେ ଏଇଠାରୁ ବାହାରିକି ଯିବା। ଆଉ ଏଇଟା ଗୋଟେ ଛୋଟ ୱାଟରଫଲ୍, ଆପଣ ଜାଣିଥିଲେ କି ନାହିଁ କମେଣ୍ଟ କରି ନିହାତି ଜଣାନ୍ତୁ। ଏଇଟା ବି ଗୋଟେ ୱାଟରଫଲ୍ ହେଲା, ବର୍ଷା ଟାଇମ୍ରେ ଏଇଟା ବି ୱାଟରଫଲ୍। ଆଉ ଏଇଟା ବି କେତେ ଗାଢ଼ ଅଛି ତଳକୁ? ଏଇଟା ଗାଢ଼ କେତେ ଅଛି?
ପାଣି ପଡ଼ିଲା, ବର୍ତ୍ତମାନ ଫଟୋ ବଢ଼ିଆ ଦେଖାଯାଉଛି। ସେଇ ଡୁମାରୁ ବି।
ହଁ, ସେ ଦୁମାରୁ ଭଲ ଲାଗିବ ନା?
ଭଲ ଲାଗୁଛି।
ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ବାରହାଗଡ଼ ଗାଁକୁ। ଆଉ ଡେରି ନକରି ଆମେ ଏଇଠାରୁ ବାହାରିକି ବର୍ତ୍ତମାନ ଯିବୁ। ଏଇଟା ଆମ ବାଇକ୍, ଆଉ ଏବେ ଆମେ ଯିବା ଏଇଠାରୁ ଯିବା। ଏଇଠୁ ଆମେ ଯିବୁ, ଆଉ ଗୋଟେ ବାରହାଗଡ଼ ଭ୍ୟୁ ପଏଣ୍ଟ ରହୁଛି, ତ ଭ୍ୟୁ ପଏଣ୍ଟ ଯିବା, ସେଇଟା ଆମର ଲାଷ୍ଟ ଲୋକେସନ୍ ରହିବ। ତ ଫାଇନାଲି ଆମେ ବାରହାଗଡ଼ରୁ ବାହାରିକି ଯାଉଛୁ। ଏ ଥିଲା ଆମ କେନ୍ଦୁଝରର ଦେଶୀ ଛେଳି, ଜଙ୍ଗଲି ଛେଳି। ଫାଇନାଲି ବାରହାଗଡ଼ ଭିଡ଼ିଓର ଆମେ ଲାଷ୍ଟ ଡେଷ୍ଟିନେସନ୍ ବା ଲାଷ୍ଟ ଭ୍ୟୁ ପଏଣ୍ଟକୁ ଆମେ ପହଞ୍ଚି ଯାଇଛୁ। ଆଉ ଏଇଠି ରହିଲା ଆମର ବାଇକ୍, ରାସ୍ତା ସାଇଡ଼୍ରେ ହିଁ ରହିଲା ଆମର ବାଇକ୍। ଆଉ ଏଇପଟେ ରହିଛି କିଛି ଭ୍ୟୁ ପଏଣ୍ଟ। ତ ଆପଣଙ୍କୁ ଲାଗୁଥିବ ଏଠି କ'ଣ ଅଛି, କେମିତି କ'ଣ ଲାଗୁଛି, ବଟ୍ ଚାଲନ୍ତୁ ଆଉ ଟିକେ ଆଗକୁ ଯାଇକି ଦେଖିବା ଆମେ ଆକ୍ଚୁଆଲି ଭ୍ୟୁ କେମିତି ରହିଛି। ଭାଇ ସାହେବ, ସୋ ଆପଣମାନେ ଯେଉଁ ଦେଖୁଛନ୍ତି ଲୋକେସନ୍, ଆମେ ଯାଉଛୁ ଏବେ ସେଇ ଲୋକେସନ୍ ପାଖକୁ। ଆଉ ପାଖରୁ ଯାଇକି ଭ୍ୟୁକୁ ଆଉ ଟିକେ ଏନ୍ଜୟ କରିବା। ଜନ୍ନତ ବୋଲି ଜିନିଷ ରହିଛି ବା ଜନ୍ନତ ଟାଇପ୍ର, ମାନେ ସ୍ୱର୍ଗ, କେନ୍ଦୁଝରର ସ୍ୱର୍ଗ କହିବା ଯଦି, ତାହେଲେ ଆମେ ଏଇ ଜାଗାକୁ ହିଁ କହିବା। ଭାଇ, କେମିତି ଲାଗୁଛି ଦେଖନ୍ତୁ ଆପଣମାନେ, ଆଉ କୁହନ୍ତୁ ଆକ୍ଚୁଆଲି କେନ୍ଦୁଝର ସ୍ୱର୍ଗ କି ନାହିଁ ଏଇଟା। ଗାଇଜ୍, ଆଉ ଡେରି ନକରି ଆମେ ଡ୍ରୋନ୍ ସାହାଯ୍ୟରେ ଭ୍ୟୁ କିଛି କ୍ୟାପଚର୍ କରିବା, କାହିଁକିନା ଅଲମୋଷ୍ଟ 4ଟା 15 ପାଖାପାଖି ହେଇଗଲାନି। ଆଉ ଜଲ୍ଦି ଜଲ୍ଦି ଲୋକେସନ୍କୁ କଭର୍ କଲେ ଆମେ ଜଲ୍ଦି ଜଲ୍ଦି ଭଲ ଭଲ ଭ୍ୟୁ କ୍ୟାପଚର୍ କରିବା। ଫାଇନାଲି ଟାଇମ୍ ଆସିଯାଇଛି ଏଇ ଭିଡ଼ିଓଟା ଏଣ୍ଡ କରିବା ପାଇଁ। ଆଉ ବର୍ତ୍ତମାନ ଆମେ ବାରହାଗଡ଼ରୁ ବାହାରୁଛୁ। ଇଏ ହେଲା ବାରହାଗଡ଼ ଭ୍ୟୁ ପଏଣ୍ଟ। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାନ୍ତୁ। ଆଉ ଆଜି ଆମେ ଆସିଥିଲୁ ଆକ୍ଚୁଆଲି ତିନି ଜଣ, ବଟ୍ ଜଣେ ହେଲା ବ୍ଲଗ୍ ଟାଇମ୍ ୱିଥ୍ ଆକାଶ ବା ଆକାଶ, ଆଉ ସୁଜିତ। ସୁଜିତ, କ'ଣ କୁହ ଟିକେ।
ଆମେ ଆସିଥିଲୁ ଆଜି ଇଣ୍ଟ୍ରୋଡ୍ୟୁସିଂ ଓଡ଼ିଶା ଭାଇଙ୍କ ସହିତ। ଆଉ ସେ ଇଣ୍ଟ୍ରୋଡ୍ୟୁସିଂ ଓଡ଼ିଶା ଭାଇଙ୍କ ସହିତ ଆସିଥିଲୁ, ଆଉ ବ୍ଲଗ୍ ଟାଇମ୍ ଆକାଶ, ଦୁଇ ଜଣ ମିଶି ଆଉ ମୁଁ ଏକ ମିଶି ତିନି ଜଣ ହେଇକି ଆସିଥିଲୁ।
ମୋ ନାଁଟା କହିବୁନି?
ଆଉ ବହୁତ ବୁଲିଲୁ, ବହୁତ ଖୁସି ଲାଗିଲା। ଆଉ ଯାହା ବି ଖାଇଲୁ, ଟିଫିନ୍ ଟିକେ ଖାଇଲୁ, ବହୁତ ଖୁସି ଲାଗିଲା। ଆଉ ବୁଲାବୁଲି କଲୁ ଆଜି ଅଗଷ୍ଟ 15ରେ, ବହୁତ ଖୁସି ଲାଗିଲା। ତାପରେ ଆଉ ବରାଗଡ଼ରେ ଭ୍ୟୁ ପଏଣ୍ଟ ବହୁତ ଖୁସି ଲାଗିଲା। ଭାଇଙ୍କ ସହିତ ମିଳାମିଶା ବି ବହୁତ ଖୁସି ଲାଗିଲା। ଆଉ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ।
ସୁଜିତର କଥା ମାନିକି ସମସ୍ତେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଫାଇନାଲି ଆଉ କିଛି ଟପିକ୍ ନାହିଁ ଆମ ପାଖରେ କଥା ହେବା ପାଇଁ। ଯାହା ସବୁ ଭିଡ଼ିଓ ଦେଖିଲେ, ୱାଟରଫଲ୍ ଦେଖିଲେ, ଦୁଇଟା ୱାଟରଫଲ୍, ବାରାହଗଡ଼ର ଭ୍ୟୁ ପଏଣ୍ଟ, ଆଉ ଆମର ଯେଉଁ ବାରାହଗଡ଼ ଭିଲେଜ୍ ରହିଛି, ଭିଲେଜ୍ ଭ୍ୟୁ ଦେଖିଲେ। ତ ଓଭରଅଲ୍ ସବୁ ଭ୍ୟୁରୁ ଆପଣଙ୍କୁ କେଉଁ ଭ୍ୟୁଟା ବା କେଉଁ ଲୋକେସନ୍ ଭଲ ଲାଗିଲା, ସେଇଟା କମେଣ୍ଟ କରି ଜଣାନ୍ତୁ। ଆଉ ଆପଣଙ୍କ କମେଣ୍ଟର ଅପେକ୍ଷାରେ ମୁଁ ରହିଲି। ତ ଠିକ୍ ଅଛି, ମୁଁ ଏଇ ଜାଗାରୁ ବାହାରିକି ଯାଉଛି ଏବେ। ଆଉ ପୁଣି ଦେଖା ହେବ ଗୋଟେ ନୂଆ ଜାଗାରେ ନୂଆ ଭିଡ଼ିଓ ସହିତ। ସେଥି ପର୍ଯ୍ୟନ୍ତ ଟାଟା, ବାଇ ବାଇ।